ରାଜଧାନୀରେ ଇଏ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି। ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି ଆଇନଜୀବୀ। ମଞ୍ଚେଶ୍ୱର ଥାନା ପାଣ୍ଡ୍ରା ଅଞ୍ଚଳରେ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି 46 ବର୍ଷୀୟ ଦୀପକ ସାହୁ। ପେଶାରେ ସେ ଜଣେ ଆଇନଜୀବୀ ଥିଲେ। ଗୁରୁବାର ହଠାତ୍ ଛାତ ଉପରକୁ ଗରମ ଲାଗୁଥିବା କହି ଯାଇଥିଲେ, କିନ୍ତୁ ତାପରେ ଆଉ ଫେରି ନଥିଲେ। କବାଟ ବନ୍ଦ କରି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଦୀପକ ଜଣେ ମାନସିକ ରୋଗୀ ଥିଲେ। ମାନସିକ ରୋଗରେ ଆକ୍ରାନ୍ତ ଥିବା କୁହାଯାଉଛି। ଏଥିପାଇଁ ସେ ଔଷଧ ଖାଉଥିଲେ। ହେଲେ ସେ କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ, ଆତ୍ମହତ୍ୟା ପଛର କାରଣ କ'ଣ ରହୁଛି ତା ଏବେ ବି ଅସ୍ପଷ୍ଟ। ଦୀପକ ନିଜର ପତ୍ନୀ, ଦୁଇ ସନ୍ତାନ ଏବଂ ମାଙ୍କ ସହିତ ରହୁଥିଲେ। ଗୁରୁବାର ରାତି ପାଖାପାଖି 10ଟା ସମୟରେ ପତ୍ନୀ ଖାଇବା ପାଇଁ କହିବାରୁ ଗରମ ହେଉଥିବାରୁ ଛାତ ଉପରକୁ ବୁଲାବୁଲି କରି ପରେ ଖାଇବି ବୋଲି କହିଥିଲେ। ଦୀପକର ଫେରିବାରେ ବିଳମ୍ବ ହେବାରୁ ରାତି 10:30ଟା ସମୟରେ ପତ୍ନୀ ଚାରିମହଲା ଛାତ ଉପରକୁ ଯାଇଥିଲେ। ହେଲେ ସିଡ଼ି କବାଟ ବନ୍ଦ ଥିବାରୁ ଦୀପକକୁ କବାଟ ଖୋଲିବା ପାଇଁ ଡାକିଥିଲେ, କିନ୍ତୁ ସେ କବାଟ ଖୋଲି ନଥିଲେ କିମ୍ବା ଜବାବ ଦେଇନଥିଲେ। ପୋଡ଼ା ଗନ୍ଧ ସାଙ୍ଗକୁ ନିଆଁ ଦେଖି ପତ୍ନୀ ପାଟି କରିଥିଲେ, ପରିବାର ବର୍ଗଙ୍କୁ ଡାକିଥିଲେ। ପାଟି ଶୁଣି ପଡ଼ୋଶୀମାନେ ମଧ୍ୟ ଧାଇଁ ଆସିଥିଲେ। କବାଟ ଭିତରପଟୁ ବନ୍ଦ ଥିବାରୁ ପାଖ ଛାତ ଦେଇ କିଛି ପଡ଼ୋଶୀ ଯୁବକ ସେଠାକୁ ଯାଇଥିଲେ। ହେଲେ ଯେତେବେଳକୁ ଦୀପକଙ୍କ ଶରୀର ପୋଡ଼ି ଯାଇଥିଲା। ଘଟଣା ପ୍ରକଟ ହେବା ପରେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଶିବପ୍ରସାଦ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଏଭଳି ଏକ ଖବର ସାମ୍ନାକୁ ଆସୁଛି, ରାଜଧାନୀରେ ଜଣେ ଆଇନଜୀବୀ ଯିଏକି ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି, ତାଙ୍କର ପୋଷ୍ଟମର୍ଟମ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲରେ ମୃତ ଶରୀର ମଧ୍ୟ ରଖାଯାଇଛି। କିନ୍ତୁ କେଉଁ ସ୍ଥିତିରେ ସେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କଲେ, ପରିବାର ଲୋକ କ'ଣ କହୁଛନ୍ତି? ହୁଏତ ସେ ମାନସିକ ରୋଗୀ ଥିଲେ, ଔଷଧ ମଧ୍ୟ ଖାଉଥିଲେ ଏବଂ ଡାକ୍ତରଙ୍କ ସହିତ ଯୋଗାଯୋଗରେ ମଧ୍ୟ ଥିଲେ। ଏମିତି କ'ଣ କିନ୍ତୁ ସ୍ଥିତି ଉପୁଜିଲା ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ନେଇଗଲେ ଯୁବକ ଜଣକ?
ନିଶ୍ଚିତ ଭାବରେ ସୌମ୍ୟା, ଆମେ ବର୍ତ୍ତମାନ ସମୟରେ ରହିଛୁ ଯେଉଁ ପାଣ୍ଡ୍ରାର ଯେଉଁ ଆଇନଜୀବୀ ରହିଥିଲେ, ଯିଏ ଆତ୍ମାହୁତି ନିଜକୁ ଦେଇଛନ୍ତି, ତାଙ୍କ ଘର ପାଖରେ ରହିଛୁ। ଯେଉଁ ନିର୍ମାଣାଧୀନ ଘର ଉପରେ ସେ ଯାଇକି ଆତ୍ମାହୁତି ଦେଇଥିଲେ, ସେ ଘର ପାଖରେ ରହିଛୁ। କିନ୍ତୁ ବଡ଼ କଥା ହେଉଛି, ଆଇନଜୀବୀ ଜଣକ କାହିଁକି ଆତ୍ମହତ୍ୟା କଲେ, ୟାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠୁଛି। ଯାହା ଗତକାଲି ଆଇନଜୀବୀଙ୍କ ସମ୍ପର୍କୀୟ ପଡ଼ୋଶୀ ଯାହା କହୁଥିଲେ କି ସେ କେଉଁଠି ନା କେଉଁଠି ତାଙ୍କର ମାନସିକ ସ୍ତର ଠିକ୍ ନଥିଲା, ସେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଥିଲେ, ଦୁଇ ଦୁଇ ଥର ତାଙ୍କର ବ୍ରେନ୍ ଡେଡ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ କେଉଁଠି ନା କେଉଁଠି ଏହାକୁ ନେଇକି ଦ୍ୱନ୍ଦ୍ୱରେ ଥିଲେ। ଏବଂ ଗତକାଲି ରାତିରେ ତାଙ୍କ ପତ୍ନୀଙ୍କୁ ଗରମ ଲାଗୁଛି, ଛାତ ଉପରକୁ ଯିବି କହିକି ଛାତ ଉପରକୁ ଯାଇଥିଲେ ଏବଂ ଛାତ ଉପରକୁ ଯିବା ପରେ ଯେତେବେଳେ ତାଙ୍କ ପତ୍ନୀ ତାଙ୍କୁ ଖାଇବା ପାଇଁ ଡାକିଥିଲେ, ସେ ଆସିନଥିଲେ। ଅର୍ଥାତ୍ ଯେଉଁ ସେଡ଼ି ଘର ରହିଛି, ସେଇ ସେଡ଼ି ଘର ପଛପଟୁ ସେ କବାଟ ଦେଇ ଏକ ନିର୍ମାଣାଧୀନ ଘର ରହିଛି, ଯେଉଁ ତାଙ୍କ ଘର ତୃତୀୟ ମହଲା ଘର କଥା ଆମେ କହିବା, ସେଇ ତୃତୀୟ ମହଲା ଘରେ ସେ ନିଜକୁ ଆତ୍ମାହୁତି ଦେଇଛନ୍ତି। ଏବଂ ଏହା ପଛର କାରଣ କ'ଣ, ଏ ନେଇ ପୋଲିସ ବିଶେଷ ଭାବରେ ଖୋଲତାଡ଼ କରୁଛି। ଏବଂ ଗତକାଲି ତାଙ୍କ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେଠି ଶବ ବ୍ୟବଚ୍ଛେଦ କରାଯିବ ମଧ୍ୟ ଆଜି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆଜି ସୌମ୍ୟା ପହଞ୍ଚିବ ଏଠି ଏବଂ ଛାନଭିନ କରିବ ଆ ପଛର ପ୍ରକୃତ କାରଣ କ'ଣ, କାହିଁକି ଏଭଳି ଏକ ଚରମ ପନ୍ଥା ଆପଣେଇଲେ ଯେଉଁ ଆଇନଜୀବୀ ରହିଛନ୍ତି। ମାତ୍ର ତାଙ୍କର ବୟସ ରହିଥିଲା 42 ବର୍ଷ ଏବଂ ଏ 42 ବର୍ଷ ବୟସରେ ସେ କାହିଁକି ଏଭଳି ଏକ ପନ୍ଥା ଆପଣେଇଲେ, ଏ ଆତ୍ମହତ୍ୟା ନା ଆ ପଛରେ ଆଉ କୌଣସି ଦିଗ ରହିଛି, ତାକୁ ନେଇକି ଆଜି ସାଇଣ୍ଟିଫିକ୍ ଟିମ୍ ଛାନଭିନ କରିବ ଏବଂ ଘଟଣାସ୍ଥଳରୁ କିଛି ଜବତ କରିପାରେ ଯେଉଁ ସାମଗ୍ରୀ ବା ଯେଉଁଥିରେ ସେ ନିଜକୁ ଦହନ କରିଥିବେ, ଯେଉଁଥିରେ ନିଜକୁ ପୋଡ଼ିଥିବେ, ତାକୁ ମଧ୍ୟ ଛାନଭିନ କରିବ ସାଇଣ୍ଟିଫିକ୍ ଟିମ୍। ସୌମ୍ୟା।
ନିହାତି ଭାବରେ ଶିବପ୍ରସାଦ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଏ ସବୁ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି କି ପ୍ରକୃତରେ ଜଣେ 46 ବର୍ଷୀୟ ଯୁବକ କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ଗ୍ରହଣ କଲେ, କାହିଁକି ଆତ୍ମହତ୍ୟା କରିବା ପାଇଁ ଚିନ୍ତା କଲେ, କ'ଣ ରହୁଥିଲା ପ୍ରକୃତ କାରଣ, କିଛି ପାରିବାରିକ ଅଶାନ୍ତି ରହିଥିଲା କି ଏବଂ ଜଣେ ମାନସିକ ଭାବରେ ସେ କିଭଳି ଭାବରେ ଭାଙ୍ଗି ପଡ଼ିଥିଲେ, ଡିପ୍ରେସନକୁ ଚାଲି ଯାଇଥିଲେ, ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏସବୁ ଭିତରେ ତାଙ୍କ ପରିବାର ପ୍ରତିକ୍ରିୟା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଶିବପ୍ରସାଦ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ରଖୁଥିଲେ। ଏହାର ଭିତରେ ଇଏ ବଡ଼ ଖବର ଯାହା ଉପରେ ନଜର ରହୁଛି, ଜଣେ ବ୍ୟକ୍ତି ଯିଏକି ପେଶାରେ ଆଇନଜୀବୀ, କିନ୍ତୁ କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ଗ୍ରହଣ କଲେ, କାହିଁକି ନିଜ ଦେହକୁ ଜାଳିଦେଲେ, ୟା ପଛରେ କାରଣ କ'ଣ ରହୁଛି? ପାଣ୍ଡ୍ରା ଅଞ୍ଚଳର ଇଏ ଛାତିଥରା ଘଟଣା ପୁରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦୁଇଟି ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛି ଏବଂ ପୁରାପୁରି ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ କରାଯାଇଛି ମଞ୍ଚେଶ୍ୱର ଥାନା ପୋଲିସ ପକ୍ଷରୁ। କିନ୍ତୁ ଅନେକ ପ୍ରଶ୍ନ ଉଙ୍କି ମାରୁଛି, ଯଦି ଡାକ୍ତରଙ୍କ ଟ୍ରିଟମେଣ୍ଟରେ ଚାଲିଥିଲେ, ତାହେଲେ ବ୍ୟକ୍ତି ଜଣକ ଔଷଧ କାହିଁକି ଠିକ୍ ସମୟରେ ଖାଉନଥିଲେ? ପରିବାରବର୍ଗ ଏଥିରେ ହସ୍ତକ୍ଷେପ କାହିଁକି କରୁନଥିଲେ ଏବଂ କେଉଁଭଳି ଭାବରେ ମାନସିକ ଚାପରେ ରହିଥିଲେ? କାହିଁକି ହଠାତ୍ ରାତିରେ ଛାତ ଉପରକୁ ଯାଇଥିଲେ, ଗରମ ଲାଗୁଥିବା ବୋଲି କହିଥିଲେ ଏବଂ ନିଜ ଦେହରେ ନିଜେ ପେଟ୍ରୋଲ ଢାଳି ନିଜକୁ ନିଆଁ ଲଗାଇ ଦେଇଛନ୍ତି? ପରିବାରବର୍ଗ କେମିତି କିଛି ଖୋଜ ଖବର ପାଇନଥିଲେ ବାବଦରେ ଇଏ ସବୁ ଦିଗକୁ ନେଇ ପ୍ରଶ୍ନ ଆସୁଛି। ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି, କିନ୍ତୁ ପ୍ରକୃତ କାରଣ କ'ଣ ରହୁଛି, କାହିଁକି ବ୍ୟକ୍ତି ଜଣକ ଏଭଳି ଚରମ ନିଷ୍ପତ୍ତି ଗ୍ରହଣ କଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ପୋଷ୍ଟମର୍ଟମ କରାଯିବ ଆଜି। କ୍ୟାପିଟାଲ ହସ୍ପିଟାଲକୁ ମୃତ ଶରୀର ନିଆଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଇଏ ଛାତିଥରା ଘଟଣା, ଜଣେ ବ୍ୟକ୍ତି ନିଜ ଘର ଛାତ ଉପରେ ନିଜକୁ ନିଆଁ ଲଗାଇ ଜାଳି ଦେଇଛନ୍ତି। ଅର୍ଦ୍ଧଦଗ୍ଧ ମୃତ ଶରୀର ଜବତ କରାଯାଇଛି ଏବଂ ମୃତ ଶରୀରକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ଶବ ବ୍ୟବଚ୍ଛେଦ ପାଇଁ ପରିବାରରେ କାନ୍ଦ ବୋବାଳି ପଡ଼ିଛି, କିନ୍ତୁ କାରଣ କ'ଣ ରହୁଛି ସେ ନେଇ ପୋଲିସ ପଚରାଉଚରା କରୁଛି, ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି। କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ଗ୍ରହଣ କଲେ? କିଛି ପାରିବାରିକ ଅଶାନ୍ତି ରହିଥିଲା କି, କିଛି କାର୍ଯ୍ୟସ୍ଥଳୀରେ କିଛି ଚାପ ରହିଥିଲା କି, ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏ ସବୁ ଦିଗକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ତେବେ ଏହାର ଭିତରେ କୁହାଯାଉଛି କି ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା, ସେ ଦୁଇ ଦୁଇ ଥର ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଥିବା କଥା କୁହାଯାଉଛି ତ ପୁଣି କିଏ କହୁଛନ୍ତି ବ୍ରେନ୍ ଡେଡ୍ ହୋଇଛି। ପ୍ରକୃତରେ କ'ଣ ରହୁଛି କାରଣ ସେ ବାବଦରେ କୌଣସି ସ୍ପଷ୍ଟତା ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ଏ ସବୁ ଭିତରେ ପରିବାରବର୍ଗଙ୍କର ପ୍ରତିକ୍ରିୟା ବେଶ ଗୁରୁତ୍ୱ ବହନ କରୁଛି। ଆତ୍ମହତ୍ୟା ପଛରେ କାରଣ କ'ଣ ରହୁଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଯାହା ସାହି ପଡ଼ିଶା ଲୋକ ପ୍ରତିକ୍ରିୟାରେ କହିଛନ୍ତି କି ସେ ମାନସିକ ଭାବରେ ଅଶାନ୍ତିରେ ରହୁଥିଲେ, ଡିପ୍ରେସନରେ ଥିଲେ, ଅନେକ ଦିନ ଧରି ସେ ଡିପ୍ରେସନରେ ରହୁଥିଲେ ଏବଂ ପ୍ରାୟତଃ ଦେଖିବାକୁ ମିଳିଥାଏ ସେ ଅନ୍ୟମନସ୍କ ଥାନ୍ତି। ପ୍ରକୃତରେ ଯୁବକଙ୍କ ସହିତ କ'ଣ ଘଟିଥିଲା? ଯେଉଁ ଡାକ୍ତରଙ୍କ ସହିତ ସେ ଯୋଗାଯୋଗରେ ଥିଲେ, ଯଦି ଡାକ୍ତର ତାଙ୍କୁ ଔଷଧ ଖାଇବା ପାଇଁ କହିଥିଲେ, କାହିଁକି ସେ ଔଷଧ ସେବନ କରୁନଥିଲେ, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ପରିବାରବର୍ଗ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ ତାପରେ ନଜର ରହୁଛି। କିନ୍ତୁ ଯୁବକ ଜଣକ ନିଜେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି। ଅର୍ଦ୍ଧଦଗ୍ଧ ମୃତ ଶରୀର ଜବତ କରାଯାଇଛି। ଗରମ ଲାଗୁଥିବା କହି ଛାତକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପତ୍ନୀ ଯେତେବେଳେ ବିଳମ୍ବ ହୋଇଥିଲା ଛାତକୁ ଡାକିବା ପାଇଁ ଯାଇଥିଲେ, ସେ ସମୟରେ ନିଆଁ ଏବଂ କିଛି ଜିନିଷ ପୋଡ଼ି ଯାଉଥିବାର ଗନ୍ଧ ଶୁଙ୍ଘି ତୁରନ୍ତ ପରିବାରବର୍ଗଙ୍କୁ ଡାକିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁରା ଘଟଣାଟି କ'ଣ ରହିଥିଲା ତା ସାମ୍ନାକୁ ଆସିଥିଲା। ସମ୍ରାଟ କର ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର କର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଇଏ ଘଟଣା ମଧ୍ୟ ଆପଣ ଅବଗତ ଥିବେ। ଜଣେ 46 ବର୍ଷୀୟ ଯୁବକ ଯିଏକି ପେଶାରେ ଆଇନଜୀବୀ ଥିଲେ, କିନ୍ତୁ ହଠାତ୍ ଏଭଳି ଭାବରେ ଛାତକୁ ଯିବା, ନିଜେ ପେଟ୍ରୋଲ ଢାଳି ନିଜକୁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିବା ଏବଂ ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରିବା, ପୋଲିସ ତାଙ୍କୁ ସାଇଣ୍ଟିଫିକ ପୋଲିସ ବର୍ତ୍ତମାନ ସମୟରେ ସେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ନେଇଯାଇଛି ସତ, କିନ୍ତୁ ଜଣେ ବ୍ୟକ୍ତି ବିଶେଷ ଯାହାକି ପରିବାରବର୍ଗ କହୁଛନ୍ତି କି ଦୁଇ ଦୁଇ ଥର ବ୍ରେନ୍ ଡେଡ୍ ହୋଇସାରିଛି ଏବଂ ଡାକ୍ତରଙ୍କ ପ୍ରେସକ୍ରାଇବ୍ରେ ସେ ମେଡିସିନ ଖାଉଥିଲେ, ପ୍ରକୃତରେ ବ୍ରେନ୍ ଡେଡ୍ ନା ବ୍ରେନ୍ ଷ୍ଟ୍ରୋକ୍, ଇଏ ଲକ୍ଷଣକୁ ଆପଣ କେମିତି ଦେଖୁଛନ୍ତି? ଡକ୍ଟର କର, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଆପଣ ଯୋଉ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଜଣେ ବ୍ୟକ୍ତି ବିଶେଷ ଏଭଳି ଚରମ ନିଷ୍ପତ୍ତି ଗ୍ରହଣ କରେ, ସେ କାହିଁକି ଏଭଳି ଚରମ ନିଷ୍ପତ୍ତି ଗ୍ରହଣ କରେ ଏବଂ ପରିବାର ବର୍ଗ ଯାହା କହୁଛନ୍ତି ଡାକ୍ତରଙ୍କ ସହିତ ସେ ଯୋଗାଯୋଗରେ ଥିଲେ, ମେଡିସିନ ମଧ୍ୟ ଡାକ୍ତର ଖାଇବା ପାଇଁ କହିଥିଲେ, କିନ୍ତୁ ସେ ଠିକ ସମୟରେ ବ୍ୟକ୍ତି ଜଣକ ମେଡିସିନ ଖାଉନଥିଲେ। ପୂର୍ବରୁ ମଧ୍ୟ ଏକଥା କୁହାଯାଉଛି କି ତାଙ୍କ ଡିପ୍ରେସନ ରହିବା, ବ୍ରେନ୍ ଡେଡ୍ ହେବା, ପ୍ରକୃତରେ ବ୍ରେନ୍ ଡେଡ୍, ବ୍ରେନ୍ ଷ୍ଟ୍ରୋକ୍ ଏବଂ ଏଭଳି ଲକ୍ଷଣ କାହିଁକି ଦେଖାଯାଏ ଜଣେ ବ୍ୟକ୍ତିଙ୍କ ପାଖରେ?
ରିସର୍ଚ୍ଚ ଜଣାପଡୁଛି ଯୋଉମାନେ ଆତ୍ମହତ୍ୟା କରୁଛନ୍ତି ତାଙ୍କର 50ରୁ 90% ଲୋକଙ୍କର କିଛି ନା କିଛି ମାନସିକ ସମସ୍ୟା ରହୁଛି।
ଆମେ ପୂର୍ବରୁ ଆ ଭିତରେ ଯେତେ ଥର କଥା ହେଇଛେ, ଯୋଉ ମାନସିକ ସମସ୍ୟା ରହିକିନା ଆତ୍ମହତ୍ୟା ଦଉଛନ୍ତି, ସେଠି ଦେଖିଲେ ଅଧିକାଂଶ ପିଲାଙ୍କର ହଉ କାରଣ ଥିଲା ଯେ ମାନସିକ ଦୁଃଖରେ ରହୁଥିଲେ, ମନ ଦୁଃଖ ରହୁଥିଲା, ବଞ୍ଚିକି ରହିଲା ପରେ କଣ ଗୋଟେ ସେମିତି ଆଇଦର ବ୍ରେକଅପ୍ ହେଇଗଲା କି କିଏ କାହାକୁ ଟର୍ଚର କରିଛି କି ଗୋଟେ ମାନସିକ ଭାବେ ଚିନ୍ତାରେ ରହୁଥିଲେ। କିନ୍ତୁ ତା ଛଡା ବିଭିନ୍ନ ପ୍ରକାର ନିଶା ସେବନ, ସିଜୋଫ୍ରେନିଆ, ଯୋଉଥିରେ ସନ୍ଦେହ ହବ ଯେ ମତେ ବାଡେଇଦବ, ମାରିଦବ, ବିରୁଦ୍ଧରେ ଲାଗିଛନ୍ତି, ବିଷ ଦେଇଦେବେ, ଏମିତି ବି ବିଭିନ୍ନ ପ୍ରକାର କାରଣ ଅଛି ଯୋଉଟା ଆତ୍ମହତ୍ୟା କରିଦେଇପାରେ। ଯେତେବେଳେ ବ୍ରେନ୍ ଡେଡ୍ ବୋଲି ଆମେ କହୁଛେ, ବ୍ରେନ୍ ଡେଡ୍ ମାନେ ବ୍ରେନ୍ ଟା କିଛି କାମ କରୁନାହିଁ ଏବଂ ସେ ପୁଣି ଧୀରେ ଧୀରେ ରିକଭରି ହେଇଛନ୍ତି, ତାମାନେ ପୁଣି ବ୍ରେନ୍ ଟା କାମ କରିବା ଆରମ୍ଭ କରିଛି। କିନ୍ତୁ ମାନସିକ ସମସ୍ୟା ଯୋଉଟା ଥିଲେ, ସେଇ ମାନସିକ ସମସ୍ୟାଟା କଣ ସେଟା ଆମେ ଦେଖିବାକୁ ପଡିବ। ତାଙ୍କର ମେଣ୍ଟାଲ ଷ୍ଟାଟସ ଏକ୍ସାମିନେସନ କଲେ ଆମେ ଜାଣିପାରିବା ସେ ମନ ଦୁଃଖରେ ଥିଲେ କିମ୍ବା କିଛି ଗୋଟେ ସନ୍ଦେହ ଥିଲା। କାରଣ ବହୁତ ସମୟ ଦେଖାଯାଇଛି ଯୋଉମାନେ ଗୋଟେ ପରିବାର ସହିତ, ସମାଜ ସହିତ କିଛି ଗୋଟେ ସେମାନଙ୍କ ସମ୍ପର୍କ ନାହିଁ ଏବଂ ସେମାନେ ଭାବନ୍ତି ଯେ ମୁଁ ବଞ୍ଚିକି ରହି ଲାଭ ନାହିଁ, କାରଣ ଅନ୍ୟମାନେ ମୋ ବିରୁଦ୍ଧରେ ଲାଗିଛନ୍ତି। ତେଣୁ କାରଣ ଏମିତି କଣ, ଚିକିତ୍ସା ଡାକ୍ତରଙ୍କ ସାଙ୍ଗେ ଯଦି ପରାମର୍ଶ ଥିଲେ, କୋଉ ପ୍ରକାର ଔଷଧର ଚିକିତ୍ସା ନଉଥିଲେ କିମ୍ବା କାଉନସିଲିଂ ନଉଥିଲେ କିମ୍ବା କିଛି ଗୋଟେ ଫିଜିକାଲ ଟ୍ରିଟମେଣ୍ଟ ଯେମିତି ମ୍ୟାଗ୍ନେଟିକ ଥେରାପି ହେଲାଣି, ଇସିଟି ହେଲାଣି କିମ୍ବା ଇନ୍ସୁଲିନ ଥେରାପି, ଏସବୁ କଣ ଥେରାପି ଟ୍ରିଟମେଣ୍ଟ ସବୁ ନିଆଯାଉଥିଲା ଏବଂ ଲାଇଫରେ କିଛି ବିଚ୍ୟୁତି ଘଟିଛି କି? କାରଣ ବହୁତ ସମୟ ଦେଖାଯାଇଛି ଯେ ମାନସିକ ବିଷାଦ ଯୋଉମାନେ ଥାନ୍ତି, ପ୍ରଥମେ ଏତେ ସୁଇସାଇଡ କରିବାକୁ କରନ୍ତିନି। ଜଣଙ୍କର ମନଟା ଦୁଃଖ ଥିବ, ଟିକେ ଔଷଧ ଦେଇଦେଲା ପରେ ପୁଣି ତାର ମନ ଖୁସି ହବ, ସେ ଯିବ, ତାପରେ ଯିବ ପେଟ୍ରୋଲଟା କିଣିବାକୁ ଜଣେ ଯିବ। ଜଣେ ଏତେ ମନ ଦୁଃଖ ଥିବ, ସେ ଯିବ ଦୌଡ଼ି କିଣିକି ଆଣିବ ନା ପେଟ୍ରୋଲ କିଣିକି ଆଣିବ ନା ନିଜକୁ ପଡିବ। ମନ ଦୁଃଖ ଅଛି, ଟିକେ ମନଟା ଖୁସି ହେଲା, ତାପରେ ତାର ଗୋଟେ ଏନର୍ଜି ଆସିବ ଯେ ମୁଁ ଦୌଡ଼ିକି ପେଟ୍ରୋଲଟା କିଣିକି ଆସିପାରେ। କିମ୍ବା ଜଣଙ୍କର ସନ୍ଦେହ ହଉଛି କିଏ ମତେ ବାଡେଇଦବ, ମାରିଦବ, କାହିଁକି ମୁଁ ତ ମରିଯିବା ଭଲ। ତେଣୁକରି ଯେତେବେଳେ ଔଷଧ ଖାଉଛି, ଔଷଧ ଛାଡି ଦଉଛି, ଦେଖ କୌଣସି ଡାକ୍ତର ଲୋକମାନଙ୍କ ସାଙ୍ଗେ ସମ୍ପର୍କ ରହୁନି, ସେ ଭାବିବ ଯେ ମୁଁ ଏଇ ଟାଇମରେ ଯାଇକିନା ମତେ ଆତ୍ମହତ୍ୟା କରିଦେଲେ ଭଲ, କାରଣ ସମସ୍ତେ ମୋ ବିରୁଦ୍ଧରେ ଅଛନ୍ତି। ତେଣୁ କଣ କାରଣ, ମେଣ୍ଟାଲ ଷ୍ଟାଟସ ଏକ୍ସାମିନେସନ ନେଇ ତାଙ୍କର ପରିବାର ଲୋକ, ଫ୍ୟାମିଲି ଲୋକ ସମସ୍ତଙ୍କୁ ପଚାରି ଆମେ ଜାଣିପାରିବା। ଆଉ ଏଥିପାଇଁ ପରିବାର ଲୋକଙ୍କ କାଉନସିଲିଂ ବି ବହୁତ ନିହାତି ଆବଶ୍ୟକ। ତାଙ୍କ ସାଙ୍ଗରେ ଚିକିତ୍ସା ଠିକ ଭାବରେ ହଉଥିଲେ ନା ନାହିଁ ସେ ବି ଜାଣିବା ଆବଶ୍ୟକ। ଏବଂ ଯେକୌଣସି ଲୋକ ଗୋଟେ ମାନସିକ ସମସ୍ୟାରେ ଅଛି, ମେଣ୍ଟାଲ ହେଲ୍ଥ ପ୍ରଫେସନାଲଙ୍କ ସାହାଯ୍ୟ ନେବା ନିହାତି ଦରକାର, ରେଗୁଲାରଲି ଚିକିତ୍ସା ହେବା ଦରକାର, ତାହେଲେ ଆମେ ୟାକୁ ଡେଫିନେଟଲି ଆଭଏଡ କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର କର ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ସମ୍ରାଟ କର, ମନସ୍ତତ୍ୱବିଦ, ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁମାନେ ଏଭଳି ଶିକାର ହେଉଛନ୍ତି ବା ଯେଉଁମାନେ ମାନସିକ ଭାବରେ ଭାଙ୍ଗି ପଡୁଛନ୍ତି, ସେମାନଙ୍କୁ କାଉନସିଲିଂର ଆବଶ୍ୟକତା ରହୁଛି, ସେମାନଙ୍କ ପରିବାରବର୍ଗଙ୍କୁ ମଧ୍ୟ କାଉନସିଲିଂର ଆବଶ୍ୟକତା ରହୁଛି। ଏବଂ ବାରମ୍ବାର ଏକଥା ସମସ୍ତେ କହୁଛନ୍ତି, ଯଦି ଆପଣ ଡିପ୍ରେସନରେ ରହୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଦୁଃଖ ରହିଛି ସେ କଥାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ହୁଏତ ସେ ସମୟ ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ସେ ସମୟରୁ ଆପଣଙ୍କ ମନରେ ଯେଉଁ ଆତ୍ମହତ୍ୟା କଥା ଆସୁଛି ସେ କଥା ଦୂରେଇ ଯିବ।